ପ୍ରଥମ ଟେଷ୍ଟ ପାଇଁ ଭାରତର ଟିମ୍ ଏକାଦଶ ରେଡି। ତ ଅଷ୍ଟ୍ରେଲିଆର ପର୍ଥ ମଇଦାନରେ ଖେଳାଯିବାକୁ ଥିବା ପ୍ରଥମ ଟେଷ୍ଟରେ 85,000ରୁ ଅଧିକ ଦର୍ଶକ ଆସିବେ ଏ ମ୍ୟାଚ୍ଟି ଦେଖିବା ପାଇଁ। ଏ ବର୍ଡର ଗାଭାସ୍କର ସିରିଜକୁ ସବୁଠୁ ବଡ଼ ଟେଷ୍ଟ କ୍ରିକେଟ୍ ମାନାଯିବ, କାରଣ ଆସେସ୍ ଟେଷ୍ଟ ସିରିଜ୍ ବି ଫେଲ୍ ମାରିବ ୟା ଆଗରେ ବୋଲି ଆକଳନ କରାଯାଉଛି। ରୋହିତ ଶର୍ମା ଖେଳିବେ ନାହିଁ ପ୍ରଥମ ଦୁଇ ଟେଷ୍ଟ। ରୋହିତ ଶର୍ମାଙ୍କର ଦ୍ୱିତୀୟ ସନ୍ତାନ ହେଇଛି, ସେଥିପାଇଁ ସେ ଛୁଟିରେ ଅଛନ୍ତି ବର୍ତ୍ତମାନ। ରୋହିତ ଶର୍ମା ଜାଗାରେ ଜସପ୍ରୀତ ବୁମରା ଅଧିନାୟକ ଦାୟିତ୍ୱରେ ଅଛନ୍ତି। ସେହିଭଳି ପ୍ରାକ୍ଟିସ୍ ସେସନରେ ଶୁଭମନ ଗିଲ୍କୁ ଆଘାତ ବାଜିଥିଲା, ସେଥିପାଇଁ ସେ ପ୍ରଥମ ଟେଷ୍ଟରୁ ବାଦ୍ ପଡ଼ିବେ। ଦର୍ଶକ ବନ୍ଧୁମାନେ, ପ୍ରଥମ ଟେଷ୍ଟ ତାହେଲେ ଓପେନିଂ କରିବେ କେଏଲ୍ ରାହୁଲ, ୟଶସ୍ୱୀ ଜୟସ୍ୱାଲ। ନମ୍ବର 3ରେ ଆସିବେ ରନ୍ ମେସିନ୍ ବିରାଟ କୋହଲି। ଗତଥର ବିରାଟ କୋହଲି ଶତକ ଲଗାଇଥିଲେ ପର୍ଥର ମଇଦାନରେ ଅଷ୍ଟ୍ରେଲିଆ ବିପକ୍ଷରେ 2018 ମସିହାରେ। ଏଇଥର ଅଷ୍ଟ୍ରେଲିଆ ମିଡ଼ିଆ ବିରାଟ କୋହଲିଙ୍କ ଅପେକ୍ଷାରେ। ସେହିଭଳି ନମ୍ବର 4ରେ ଆସିବେ ଦେବଦୂତ ପାଡ଼ିକାଲ। ଶୁଭମନ ଗିଲ୍ ଜାଗାରେ ଖେଳିବେ ଦେବଦୂତ ପାଡ଼ିକାଲ। ନମ୍ବର 5ରେ ଖେଳିବେ ଧ୍ରୁବ ଜୁରେଲ। ଧ୍ରୁବ ଜୁରେଲ ଠାରୁ ବହୁତ ଆଶା ଅଛି, କାରଣ କିଛି ଦିନ ତଳେ ଅଷ୍ଟ୍ରେଲିଆ ଏ ବିପକ୍ଷରେ ଘାତକ ଇନିଂସ ଖେଳିଥିଲେ ଧ୍ରୁବ ଜୁରେଲ। ପ୍ରଥମ ଇନିଂସରେ 80 ରନ୍ କରିଥିଲେ, ଦ୍ୱିତୀୟ ଇନିଂସରେ 68 ରନ୍, ସେଇଟା ବି ଅଷ୍ଟ୍ରେଲିଆର ମେଲବର୍ଣ୍ଣ ଗ୍ରାଉଣ୍ଡରେ। ସେହିଭଳି ନମ୍ବର 6ରେ ଆସିବେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ। ରିଷଭ ପନ୍ତ ନିହାତି ଚାଲିବା ଦରକାର ଏହି ସିରିଜରେ, କାରଣ ଅଷ୍ଟ୍ରେଲିଆ ମାଟିରେ ରିଷଭ ପନ୍ତଙ୍କର ଭଲ ପ୍ରଦର୍ଶନ ଅଛି। ସର୍ବାଧିକ ସ୍କୋର ଅଛି ରିଷଭ ପନ୍ତଙ୍କର ଅଷ୍ଟ୍ରେଲିଆ ମାଟିରେ 159 ରନ୍। ଆଉ ଗୋଟେ ଇନିଂସରେ ଅଛି 97 ରନ୍। ଆଉ ଗୋଟେ ନିର୍ଣ୍ଣାୟକ ମ୍ୟାଚ୍ରେ 89 ରନ୍ର ଇନିଂସ ଅଛି ରିଷଭ ପନ୍ତଙ୍କ ବ୍ୟାଟ୍ରୁ। ସେଇ 89 ରନ୍ ଯାହା ପାଇଁ ଭାରତ ଗାବାରେ ବିଜୟ ପତାକା ଉଡ଼ାଇଥିଲା ଆଉ 32 ବର୍ଷ ପରେ ଅଷ୍ଟ୍ରେଲିଆକୁ ହରାଇଥିଲା ଗାବାରେ। ରିଷଭ ପନ୍ତ ଟ୍ରମ୍ପ କାର୍ଡ଼ ସାବ୍ୟସ୍ତ ହେବେ ଏହି ସିରିଜରେ, କାରଣ ଟୁକଟୁକ୍ ନୁହେଁ ବରଂ ବାଡ଼େଇ ଖେଳିବେ ରିଷଭ ପନ୍ତ। ରିଷଭ ପନ୍ତ ସମୁଦାୟ 7ଟା ମ୍ୟାଚ୍ ଖେଳିଛନ୍ତି ଅଷ୍ଟ୍ରେଲିଆ ମାଟିରେ ଆଉ 12 ଇନିଂସରେ 624 ରନ୍ କରିଛନ୍ତି। ଆଉ ଆଭରେଜ୍ ଅଛି 62.40, ଷ୍ଟ୍ରାଇକ୍ ରେଟ୍ ହେଉଛି 72.13। ଦର୍ଶକ ବନ୍ଧୁମାନେ, ନମ୍ବର 7ରେ ଆସିବେ ରବୀନ୍ଦ୍ର ଜାଡେଜା। ନମ୍ବର 8ରେ ଆସିବେ ନୀତିଶ ରେଡ୍ଡି। ନୀତିଶ ରେଡ୍ଡି ନିଜ ଟେଷ୍ଟ ଡେବ୍ୟୁ କରିବେ ଅଷ୍ଟ୍ରେଲିଆ ମାଟିରେ। ନୀତିଶ ରେଡ୍ଡି ମିଡ଼ିୟମ୍ ପେସ୍ ବୋଲିଂ ସହିତ ବ୍ୟାଟିଂ କରିବାରେ ସମର୍ଥ। ନମ୍ବର 9ରେ ଆସିବେ କ୍ୟାପ୍ଟେନ୍ ଜସପ୍ରୀତ ବୁମରା। ନମ୍ବର 10ରେ ଆସିବେ ମହମ୍ମଦ ସିରାଜ। ନମ୍ବର 11ରେ ଆକାଶଦୀପ। ଏଣିକି ନୀତିଶ ରେଡ୍ଡିକୁ ମିଶାଇ ସମୁଦାୟ ଚାରିଟା ଫାଷ୍ଟ ବୋଲର ସହିତ ଓହ୍ଲାଇବ ଭାରତ ଦଳ ପ୍ରଥମ ଟେଷ୍ଟ ପାଇଁ। କ'ଣ ପାଇଁ ନା ପର୍ଥରେ ଓଭରକାଷ୍ଟ ପରିସ୍ଥିତି ଅଛି, 70% ମେଘୁଆ ରହିବ ଆକାଶ। ଏଣିକି ପିଚ୍ରେ ମିଳିବ ବୋଲିଂରେ ସୁଇଙ୍ଗ ଉପରେ ସୁଇଙ୍ଗ। କିନ୍ତୁ ଅଷ୍ଟ୍ରେଲିଆ ବୋଲର ପାଖରେ ପଗଡ଼ା ଭାରି ରହିବ, କାରଣ ଭାରତର ଛଅଟା ବୋଲର ମିଶାଇକି ବି ମୋଟ 265 ୱିକେଟ୍ ନେଇଛନ୍ତି ଟେଷ୍ଟରେ ବର୍ତ୍ତମାନର ଭାରତୀୟ ସ୍କ୍ୱାଡ୍ରେ। କିନ୍ତୁ ଅଷ୍ଟ୍ରେଲିଆ କଥା ଯଦି କହିବା, ଅଷ୍ଟ୍ରେଲିଆର ଜୋସ୍ ହେଜଲଉଡ୍ ଏକଲା 273 ୱିକେଟ୍ ନେଇଛନ୍ତି। ସେଭଳି ମିଚେଲ ଷ୍ଟାର୍କ ଏକଲା 358 ୱିକେଟ୍ ନେଇଛନ୍ତି ଟେଷ୍ଟରେ। ସେଭଳି ପ୍ୟାଟ୍ କମିନ୍ସ 269 ୱିକେଟ୍ ନେଇଛନ୍ତି ଟେଷ୍ଟରେ। ମୁଁ କହି ରଖିବାକୁ ଚାହୁଁଛି, ବିଜିଟି ସିରିଜ୍ ହେଉଛି ଆତ୍ମସମ୍ମାନ ଲଢ଼େଇ। ଭାରତର ବହୁତ ଦିଗ୍ଗଜ ଖେଳାଳି ବିଜିଟିରେ ଖରାପ ପ୍ରଦର୍ଶନ କରି ଏଣିକି ଟେଷ୍ଟ କ୍ରିକେଟରୁ ଅବସର ନେବାକୁ ବାଧ୍ୟ ହୋଇଥିଲେ, ଯେମିତିକି ଅନିଲ କୁମ୍ବଲେ, ସୌରଭ ଗାଙ୍ଗୁଲି, ରାହୁଲ ଦ୍ରାବିଡ଼, ଭିଭିଏସ୍ ଲକ୍ଷ୍ମଣ, ବୀରେନ୍ଦ୍ର ସେହବାଗ, ଏମ୍ଏସ୍ ଧୋନି ଇତ୍ୟାଦି। 2016 ମସିହାରୁ ଆଜି ଯାଏଁ ଭାରତ ବିଜିଟି ସିରିଜରେ ପରାସ୍ତ ହୋଇନାହିଁ। ଏଇଥର 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ହେବ ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ବିଜିଟିରେ। କିନ୍ତୁ ଭାରତ ଦଳ ଗତ ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜରେ ହ୍ୱାଇଟ୍ ୱାଶ୍ ହେଇଥିଲା। କ'ଣ ପାଇଁ ନା ନ୍ୟୁଜିଲାଣ୍ଡ ତାକୁ 3-0ରେ ପରାସ୍ତ କରିଥିଲା ଗତ ଟେଷ୍ଟ ସିରିଜରେ। ବିଦେଶୀ ପୂର୍ବତନ କ୍ରିକେଟରମାନେ ସମାଲୋଚନା କରୁଛନ୍ତି ଭାରତକୁ ଏଥିପାଇଁ। ମାଇକେଲ ଭନ୍ ତ ବିଜିଟି ଆଗରୁ କହିଛନ୍ତି ଯେ ଭାରତ ହାରିଯିବ ଅଷ୍ଟ୍ରେଲିଆ ଠାରୁ 3-1ରେ। ମ୍ୟାଥ୍ୟୁ ହେଡେନ୍ ବି କିଛି ସେମିତି କହିଲେ। ଏଣିକି ଆଡାମ ଗିଲକ୍ରିଷ୍ଟ କହିଲେ ଅଷ୍ଟ୍ରେଲିଆ 3-2ରେ ବିଜିଟି ଜିତିବ। ରିକି ପଣ୍ଟିଂ ମଧ୍ୟ କହିଲେ ଅଷ୍ଟ୍ରେଲିଆ 3-1ରେ ବିଜିଟି ଜିତିବ। ତ ସମସ୍ତେ କହୁଛନ୍ତି ଭାରତ ପରାଜୟ ସାମ୍ନା କରିବ ଏଣିକି ବିଜିଟି ସିରିଜରେ। ଭାରତ ବିରୋଧରେ ସବୁ ମନ୍ତବ୍ୟ ଦେଉଛନ୍ତି ପୂର୍ବତନ ବିଦେଶୀ କ୍ରିକେଟରମାନେ। ଆଗ ଟାଇମ୍ରେ ବିଜିଟି ସିରିଜରେ ବ୍ୟାଟିଂ ଅର୍ଡର ଅଲଗା ଥିଲା ଭାରତର, ଏବେ ଅଲଗା ଅଛି। ଏଇଥର ମହମ୍ମଦ ସାମି ନାହାନ୍ତି ଟିମ୍ରେ, ନାହିଁ ଅଛନ୍ତି ଚେତେଶ୍ୱର ପୂଜାରା। ଗତଥର ବିଜିଟିରେ ଚେତେଶ୍ୱର ପୂଜାରା 1368 ମିନିଟ୍ ବ୍ୟାଟିଂ କରିଥିଲେ ବିଜିଟିରେ, ଯାହାକି ସର୍ବାଧିକ ସମୟ ଥିଲା ଗୋଟେ ବ୍ୟାଟ୍ସମ୍ୟାନ୍ ପାଇଁ କ୍ରିଜ୍ରେ ସମୟ ବିତାଇବା ମାମଲାରେ। କିନ୍ତୁ କହିବାକୁ ଗଲେ ଗୋଟେ ଆଡ଼େ ଚଟାଣ ଭଳି ଛିଡ଼ା ମଧ୍ୟ ହେଉଥିଲେ ଚେତେଶ୍ୱର ପୂଜାରା। ଏଇଥର କିନ୍ତୁ ପୂଜାରାକୁ ହିନ୍ଦୀ କମେଣ୍ଟେଟର କରିବାକୁ କୁହାଯାଇଛି ବିଜିଟି ସିରିଜରେ। ତ ନଭେମ୍ବର 22ରୁ ସିଧା ପ୍ରସାରଣ ହେବ ଷ୍ଟାର ସ୍ପୋର୍ଟସ୍ ନେଟୱାର୍କରେ ଏଣିକି ପ୍ରଥମ ଟେଷ୍ଟ ମ୍ୟାଚ୍ର। ତ ପ୍ରଥମ ସେସନ୍ ସକାଳ 7ଟା ବାଜିକରି 50 ମିନିଟ୍ରୁ ଆରମ୍ଭ ହୋଇ 9ଟା ବାଜିକରି 50 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ସେସନ୍ 10:30ରୁ ଆରମ୍ଭ ହୋଇ 12:30 ପର୍ଯ୍ୟନ୍ତ ଚାଲିବ। ତୃତୀୟ ସେସନ୍ 12ଟା 50ରୁ ଆରମ୍ଭ ହୋଇ 2ଟା 50 ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଟେଷ୍ଟରୁ ଜିତିବା ଆରମ୍ଭ କରିବାକୁ ପଡ଼ିବ ଭାରତକୁ, କାରଣ ଭାରତ ଦଳ ଗୋଟିଏ ମ୍ୟାଚ୍ ଏଣିକି ଯଦି ବି ହାରିଯାଏ, ତାହେଲେ WTC final ଯାଇପାରିବ ନାହିଁ। କ'ଣ ଲାଗୁଛି, ପ୍ରଥମ ଟେଷ୍ଟ କିଏ ଜିତିବ, ଅଷ୍ଟ୍ରେଲିଆ ନା ଭାରତ? ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡ଼େଟ୍ସ ପାଇଁ। ଧନ୍ୟବାଦ।